ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ କୃପାରୁ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ବ୍ଲଗ୍କେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓଟା ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ରବିବାର ଦିନର ଭିଡ଼ିଓ ମାନେ ଆମେ ଶନିବାର ଦିନ ଦେବଗଡ଼ରୁ ଆସିଲୁ। ଦେବଗଡ଼ରୁ ଆସିଲା ପରେ ଏଇଟା ରବିବାର ଦିନ ଚାଲିଛି। କପଡ଼ା କୁପଡ଼ି ମାନେ ସଫା ନି କଲେ ହେବା, କେନ୍କି ଗୁଟେ ଯାଇଥିବ ଆଉ ସଫା ସୁତର ନି କଲେ ଭଲ୍ ନାଇଁ ଲାଗେ ନା। ତ ଏଇଟା ବୁତରି ବୁତରା ଟିକେ ଦେଲି। ଆରୁ ୱାସିଂ ମେସିନ୍ଟା ବାଥରୁମ୍ରେ ଆମର୍ ନାଇଁ ନ କହୁନ୍ ତ, ହେନ୍ତି ବି ବାଥରୁମ୍ରେ ରଖି ରଖି ଖରାପ ହେଇଯାଇଥିଲା, ତ ସେଇଟା ବାହାରେ ରଖିଦେଇଛୁ ଅଲଗା ଆଡ଼େ। ଭାବଲି ଗାଧି ସାରିଲା ପରେ କପଡ଼ା କୁପଡ଼ି କାଚି ସାରିଲି ଆଉ କାଁ ସବଜିଟେ ବନାମି ବୋଲି ଭାବଲି। ତ ଆଜି ଏଇଟା ଭାବଲି ପାଲକ ପନିର ବନାମି ବୋଲି। ତ ଆଗରୁ ମୁଇଁ ପାଲକ ଶାଗ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛେଁ, ପନିରକେ ବି ଫ୍ରାଏ କରିକି ରଖାହେଇଛେ, ସିଆଡ଼େ ଦେଖାଯାଉଥିବା ଦେଖୁନ୍। ଆଉ ପାଲକ ଶାଗ ବି ସିଆଡ଼େ ଏଇଟା ଗ୍ରୀନ୍ ଦେଖାଯାଉଥିବା। ଆଉ ଏଇଟା ତେଲ ସୋରିଷ ଫୁଟିଲା ପରେ ଯେନ୍ ମସଲାଟା ଆଡ଼୍ କଲି, ଏଇଟା ହେଉଛି ଅଦା, ଲେସୁନ ଆଉ ମିର୍ଚାର ପେଷ୍ଟ। ମାନେ ଏଇଟା କଢ଼େଇରେ ଏବେ ଯେନ୍ ଆଡ଼୍ କଲି ଆଉ ଏଇଟା ଟିକେ ଭାଜିଦେଲି। କାଁ ହେଲେ କି ଯଦି ଅଦା ଲେସୁନ ଭଲସେ ଭାଜି ନି ହେଇଥାଏ, ଟିକେ ସ୍ମେଲ୍ ହେସି ନା, ତ ସେଥିର ଲାଗି ଟିକେ ମାନେ ତାର୍ ବାସ୍ନାଟା ଗଲା ପରେ ଏଇଟା ହଳଦୀକି ଆଡ଼୍ କରିଦେଲି। ଏଇଟା ଟିକେ ଭଲସେ ମିସ୍, ମାନେ ତେଲ ଯେହେତୁ ଅଛି, ଟିକେ ଭଲସେ ଫ୍ରାଏ ନି ହେଲେ ହେବାକେ। ଭଲସେ ଫ୍ରାଏ ହେଇ ସାରିଲା ପରେ ଏଇଟା ମୁଇଁ ଯେନ୍ ପାଲକ ଶାଗ ଗ୍ରାଇଣ୍ଡିଙ୍ଗ କରିକରି ଆଗରୁ ରଖିଥିଲି, ସେ ପାଲକ ଶାଗ ଏଇଟା ଦେଖୁଥିବେ ଆପଣମାନେ, ସେଟା ରଖିଦେଲି। ତାପରେ ଏଇଟା ନୁନ୍ ଟିକେ ଆଡ଼୍ କରିଦେଲି। ନୁନ୍ ଦେଇ ସାରିଲା ପରେ ଆମର ସେ ପନିର ଯେନ୍ ମୁଇଁ ଆଗରୁ ଫ୍ରାଏ କରିକି ରଖିଥିଲି ସାଇଡ଼୍ ଆଡ଼େ, ସେଟା ଏଇଟା ପକେଇଦେଲି। ପନିର ପକେଇ ସାରିଲା ପରେ ଗ୍ରୀନ୍ ମଟର ଏଇଟା ପକେଇଦେଲି। ତାପରେ ଏଇଟା ସବୁକେ ଟିକେ ମିକ୍ସ କରିଦେମି, କାହିଁକି ଆମର୍ ପନିରଟା କମ୍ ଥିଲା ଘରେ କୁହନ୍ ତ, ବୋଇଲେ ସେଥିର ଲାଗି କମ୍ ଦେଖାଯାଉଥିବା। ଆଉ ଏଇଟା ଦେଖୁନ୍, କଲର୍ ଟିକେ ଚେଞ୍ଜ ହେଇଯାଇଛି। ଟିକେ ସିଝିଲା ପରେ ଯେନ୍ତା କଲେ କଲର୍ ଚେଞ୍ଜ ନି ହୁଏ କେଁ, ତ ଆଉ ଟିକେ ଭଲସେ ସିଝବା ବୋଲେ ସେଟାକେ ମୁଇଁ ଟିକେ ଢାଙ୍କିଦେଲି। ଢାଙ୍କି ସାରିଲା ପରେ ଫେର୍ ମଝିରେ ଏଇଟା କାଢ଼ିଦେଲି। ଆଉ ତାପରେ ଏଇଟା ଦେଖୁନ୍, ପାନି ଅଣ୍ଟି କରି ଟିକେ ବହଲିଆ ହେଇଯାଇଛି ବି।
ରେଡ଼ି ହେଇଗଲାନ।
ଫାଇନାଲି ଆମର ପାଲକ ପନିର ମଟରଟା ରେଡ଼ି ହେଇଗଲା, ଦେଖିପାରୁଥିବେ ଆପଣମାନେ।
ଏଇଟା ଦେଖ, ଇହାଦେ ମାଛ ମାରିଛନ୍ ବୋଇଲେ ଆଜି ରବିବାର, ସମସ୍ତେ ଘରେ ଅଛନ୍। ପୁରା ଏଇଟା ବଡ଼ ମାଛ ଗୋଟେ, କେଡ଼େ କେଡ଼େ ପିସ୍ ହେଇଛି, ହେଥିର ଲାଗି ବହୁତ ବଡ଼ ବଡ଼ ପିସ୍। ଆଉ ଇତାକେ ତେଲ ଗରମ କରୁଛେ, ଛାଣିଦେମି। ତାୱାରେ ଭାଜିଲେ ବହୁତ ଟିକେ ଲେଟ୍ ଲାଗ୍ବା, ତେଲ ଗରମ ନାଇଁ ହେବାର୍ ତାହେଲେ। ଆଉ ଏଇଟା ଆରାରୁଟ୍ ପାଉଡ଼ର ନାଇଁ ନ ବୋଇଲେ ଖାଲି ହଳଦୀ ଦେଇ ଦେଇଛେ ଏଇଟା।
ବାବୁ, ମୋବାଇଲ।
ଦେଖ, ରେଡ଼ି ହେଇଗଲାନ ମୋର୍ ମାଛ ତୁନ୍। ଠିକ୍ ଅଛେ, ଯୋଉ ଲେଟ୍ ହେଲାନ, ଖାଇବି ଏବେ। ଆଉ ଏଇଟା ଅଲରେଡ଼ି ହେଇଗଲାନ କହୁନ୍ ତ, ଦେଖୁନ୍।
ଏଇଟା ଦେଖୁନ୍, ଏଇଟା ହଉଛି ଆମର କୋବି ବେର୍। ଆପଣ ମାନେ ଆଗକୁ ବି ଦେଖିଥିବେ ଆମ କୋବି ବେରଟା। ଆଉ ଏଇଟା ବନ୍ଧାକୋବି ଆଉ ଫୁଲକୋବି ଦୁଇଟା ଅଛି କହୁନ୍ ତ। ଆଉ ଏଇଟା ଚାଲିଛି ଆମର୍ କୋବି କଟା ଚାଲିଛି, ମାନେ ଆଜି କ୍ଷେତେ କୋବି କାଟୁଥିଲି କହୁନ୍ ତ, ଫୁଲକୋବି ଯେନ୍ଟାକି। ଆଉ ମାନେ ମାର୍କେଟ ବି ଯିବା ଏଇଟା, ମାନେ ଫୁଲକୋବିଟା ମାର୍କେଟ ଯିବା। ଆଉ ଶାଗ୍ ବି, ମାନେ କୋବି ଶାଗ୍ ବି ଭଲ୍ ଲାଗ୍ସି ନା, ତ କୋବି ଶାଗ୍ ବି ମାନେ ବିକବାର୍ ଲାଗି ପେଣା ବନ୍ଧା ହଉଥିଲା। ସେ ମା ଯେନ୍ ବସିଥିଲେ, ବାନ୍ଧୁଥିଲେ। ଆଉ ଏଇଟା କୋବି ବେର ଦେଖୁନ୍, ଫୁଲ୍ ବନ୍ଧା ଦୁଇଟା ଅଛି, ବାକି ଫୁଲକୋବି ଅଧା ଯେନ୍ଟା ବଡ଼ ବଡ଼ ହେଇଯାଇଛେ, ସେଟା କାଟୁଥିଲେ ମାର୍କେଟ ଯିବାର୍କେ। ଆଉ ବନ୍ଧାକୋବି ଟିକେ ନାଇଁ ହେବାର୍ ତାଲି ବୋଧେ। ଆଉ ଆଗରୁ କାଟିଥିଲେ କହୁନ୍ ତ, ଆମେ ଯେତେବେଲେ ନିଥେଇ ଦେବଗଡ଼ ନୁ ଥିଲୁ, ସେ ଟାଇମ୍ରେ କାଟିଥିଲେ। ଆଉ ଏଇଟା ଦେଖୁନ୍, ବନ୍ଧାକୋବି ଛୋଟ ହେଇଛେ ତାଲି, ବେଶୀ ବଡ଼ ନାଇଁ ହେବାର୍ ତାଲି ଏଇଟା। ଆଉ କୋବି ବିକିଲେ ନ କହୁନ୍ ତ, ଆଗରୁ ଥରେ କାଟିକିନା ହେଟା ଯେନ୍ ମୁଇଁ କହୁଥିଲି ଏବେ, ସେଟା ଥରେ ବିକି ସାରିଛନ୍। ଆଉ ଏଇଟା ଆଜି ବି ଏଇଟା ଚାଲିଛେ ଦେଖୁନ୍। ଏଟା ବାପା ଆଉ ଦାଦା ଘରେ, ଦାଦା ବୋଇଲେ ସେ ମୋର୍ ମଝିଆ ଡେଢ଼ଶା ଯେନ୍ ନେଇକେ, ସେ ମାଙ୍କର ଘରର ଦାଦା ଏଇଟା, ମାନେ ଭଞ୍ଜାର ବାପା ଏଇଟା ଆସିଥିଲେ ବୋଇଲେ କାଟି ଲାଗୁଥିଲେ କୋବି ଟିକେ, ଏଇଟା ସେଟା ଭରୁଛନ୍ ଦେଖୁଥିବେ। ଆଉ ଏଇଟା ଦେଖୁନ୍, ଆମର ପଲ୍ହା ଘାରି, ପଲ୍ହା କେଡ଼େ କେଡ଼େ ହେଇ ବସଲାନ ଯେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା, ସବୁଜ ବନାନି ଭଲ ଲାଗ୍ସି ଦେଖିଲେ।